ମୋ ନାଁ ହରପ୍ରସାଦ ନାଥ ଶର୍ମା। ମୁଁ NC କଲେଜରୁ RTI ମାଧ୍ୟମରେ ରିପୋର୍ଟ ମଗାଇଥିଲି। ତ ରିପୋର୍ଟ ଅନୁସାରେ, RTI report ଅନୁସାରେ ସେ ରିପୋର୍ଟ ଦେଇଛନ୍ତି କି କଲେଜକୁ ଯେଉଁ ଆସିଥିଲେ 6 ତାରିଖ ଆଉ 7 ତାରିଖ ଭିଜିଟ୍ରେ ନାକ୍ ଟିମ୍, ଯେଉଁ ତାଙ୍କ ରିପୋର୍ଟ ଅନୁସାରେ ତାଙ୍କ ପଛରେ 18,10,091 ଟଙ୍କା ଖର୍ଚ୍ଚ ହେଇଛି ନାକ୍ ଟିମ୍ ପଛରେ 2 ଦିନରେ 3 ଜଣ ପାଇଁ। ଆଉ ତାଙ୍କର ରହିବା ଆଉ ଖାଇବା ପାଇଁ ଟୋଟାଲ୍ ନାକ୍ ଟିମ୍ ଯେଉଁ 2 3 ଜଣିଆ ଯେଉଁ ଆସିଥିଲେ, ତାଙ୍କ ପାଇଁ 3,15,000 ଟଙ୍କା ଖର୍ଚ୍ଚ ହେଇଛି। ଆମେ ଯଦି ଦେଖିବା, ଜଣକ ଜଣକ ପଛରେ 1,05,000 ଟଙ୍କା ପଡ଼ୁଛି। ସବୁଠୁ ଦୁଃଖର ବିଷୟ ଏଇଆ କି ଯଦି ଆମର 3,15,000 ଟଙ୍କା ନା ଖାଇବା ପିଇବାରେ ଖର୍ଚ୍ଚ ହେଇଛି, 18 ଲକ୍ଷ ଟଙ୍କା ନାକ୍ ଟିମ୍ ପଛରେ ଖର୍ଚ୍ଚ ହେଇଛି, କିନ୍ତୁ କଲେଜରେ ମୌଳିକ ସୁବିଧା ନାହିଁ। ଯେମିତିକି କଲେଜରେ ବାଥରୁମ୍ ଥିଲେ ମଧ୍ୟ ଖୋଲା ହେଉନି। କଲେଜରେ ଯେଉଁ ଆକ୍ୱାଗାର୍ଡ଼ ଅଛି, ଥିଲେ ମଧ୍ୟ ତା ଦେହରେ ପାଣି ବାହାରୁ ନାହିଁ। ତେଣୁ କରିକି କଲେଜରେ ମୌଳିକ ସୁବିଧା ନାହିଁ। କିନ୍ତୁ ତାପରେ ମଧ୍ୟ ଯେଉଁ ଏକ୍ଜାମ୍ ହେଉଛି, ଯେଉଁ 3 ଘଣ୍ଟା ପିଲାମାନେ ବସୁଛନ୍ତି, ତାପରେ ସେ ଯଦି ଏକ୍ଜାମ୍ରେ ବସିଲା ପରେ 3 ଘଣ୍ଟା ବାଥରୁମ୍ ତ ଲାଗିବ କମ୍ ସେ କମ୍। ପିଲାଙ୍କ କଥାରୁ ଯାହା ମୁଁ ଡାଟା ନେଇଛି ପିଲାଙ୍କୁ ପଚାରିକି, ତେଣୁକରି ତାଙ୍କ କଥାରୁ ଯାହା ଡାଟା ଆମକୁ ମିଳିଛି ପିଲାଙ୍କ ପାଖରୁ। ଆଉ ଆର୍ଟ୍ସ ବ୍ଲକ୍ ଆଉ science block, new arts block ଆଉ ସାଇନ୍ସ ବ୍ଲକ୍, ଆ ଭିତରେ ଲାଟ୍ରିନ୍ ବାଥରୁମ୍ କି ଆମର ଆକ୍ୱାଗାର୍ଡ଼ର ସୁବିଧା ସେମିତି ଆଭେଲେବୁଲ୍ ନାହିଁ। ତାପରେ ଆମର ଯେଉଁ ତାଙ୍କ RTI report ଅନୁସାରେ ଆମର ରହୁଛି ଯେଉଁ ନ୍ୟୁ ବଏଜ୍ ହଷ୍ଟେଲ ହେଇଛି, RTI report ଅନୁସାରେ ଦେଖିଦିଅନ୍ତୁ, ରିପୋର୍ଟଟି ଏଇଠି ଅଛି। ନ୍ୟୁ ବଏଜ୍ ହଷ୍ଟେଲର ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ମାସକୁ, ଅଗଷ୍ଟ ମାସର ରିପୋର୍ଟ ଅନୁସାରେ ଇଲେକ୍ଟ୍ରିକ୍ ବିଲ୍ ମାସକୁ 220 ଟଙ୍କା ପିଲାଙ୍କଠୁ ଆଦାୟ ହେଉଛି, କିନ୍ତୁ ଇଲେକ୍ଟ୍ରିକ୍ ମିଟର ଲାଗିନାହିଁ। ଇଲେକ୍ଟ୍ରିକ୍ ଯେଉଁ ଆମର ନ୍ୟୁ ବଏଜ୍ ହଷ୍ଟେଲରେ ସେ ପଇସା ଯାଉଛି କୁଆଡ଼େ? ଯେଉଁ 220 ଟଙ୍କା ଲେଖା ଆଦାୟ ହେଉଛି, ତା କାହା ପକେଟକୁ ଯାଉଛି? ଏଇଟା କଲେଜ ପକେଟକୁ ଯାଉଛି, କିନ୍ତୁ କାହା ପାଖକୁ ଯାଉଛି? ଗଭର୍ଣ୍ଣମେଣ୍ଟ ତରଫରୁ ଆମ ଦାବି ଏଇଆ ରହୁଛି କି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍ପେଶାଲ ଅଡ଼ିଟ୍ ଟେ କରାଯାଉ, ଯାହାଦ୍ୱାରା କି ଆ ଭିତରେ କ'ଣ ଘୋଟାଲା ଅଛି କି କ'ଣ ପ୍ରୋବ୍ଲେମ୍ ଅଛି, ତାର ସାମ୍ନାକୁ ଆସୁ ଜିନିଷଟା। ଆମ ଦାବି ଏଇଆ ରହୁଛି କି ପ୍ରକୃତ ସାମ୍ନାକୁ ଆସୁ। ମୁଁ କଲେଜକୁ ଯେଉଁ ସବୁ ତଥ୍ୟ ମାଗିଥିଲି, ତା ଭିତରୁ କେତୋଟି ତଥ୍ୟ ସେ ଦେଇନାହାନ୍ତି। ଯେମିତିକି ଆଶିଷ କୁମାର ମହାନ୍ତି, ଜୁନିୟର ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ତାଙ୍କର ପୋଷ୍ଟ କ'ଣ ଏବଂ ସେ ବର୍ତ୍ତମାନ କେଉଁ ପୋଷ୍ଟରେ ଅଛନ୍ତି ଓ ତାଙ୍କ ଶିକ୍ଷାଗତ ଯୋଗ୍ୟତା କେତେ, ଏହାକୁ ଦେଇନାହାନ୍ତି। ବିଜୟ ମୁଦୁଲି, ତାଙ୍କର କଲେଜରେ ପୋଷ୍ଟ କ'ଣ ଏବଂ ସେ ବର୍ତ୍ତମାନ କଲେଜରେ କେଉଁ କାମ ନିର୍ବାହ କରୁଛନ୍ତି, ତାଙ୍କୁ କେଉଁ ଆଧାରରେ କୁଶଭଦ୍ରା ଲେଡ଼ିଜ୍ ହଷ୍ଟେଲର ଇନଚାର୍ଜ କରାଯାଇଛି, ଏ ତଥ୍ୟ ବି କଲେଜ ବାଲା ଦେଇନାହାନ୍ତି।
ଶୁଣନ୍ତୁ, ଭଲ ଗ୍ରେଡ୍ ନୁହେଁ। ପ୍ରଥମ କଥା ହେଲା, ସମସ୍ତେ ଆଶା କରନ୍ତି ଭଲ ଗ୍ରେଡ୍ ପାଇଁ, ନମ୍ବର ୱାନ୍। ଯେହେତୁ ଦୀର୍ଘ ବର୍ଷ ଧରି, 15 ବର୍ଷ ବୋଧେ, 2012ରୁ 14 ବର୍ଷ ହେବ, ତ ନାକ୍ ଟିମ୍ ଆସିନାହିଁ। ତେଣୁ ଅଟୋନମସ୍ କଟିଯିବାର ସମ୍ଭାବନା ରହିଛି। ତେଣୁ ସେଇଥିପାଇଁ ଯେତେବେଳେ ନାକ୍ ଟିମ୍ ଆସୁଛି, ସେଥିପାଇଁ ଆମେ ପ୍ରସ୍ତୁତ ହେଇଥିଲୁ, ଯେମିତି ନାକ୍ ଟିମ୍ ଆସିବ, ଆମର ଯାହା ବଜେଟ୍ କରାଯିବ ସେଇ ଅନୁସାରେ ଖର୍ଚ୍ଚ ହେବ। ଗୋଟେ କଥା ହେଉଛି, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଲୁ ଟଙ୍କା ପାଇଁ। ଟଙ୍କା ଲେଖିଛୁ, ଗଭର୍ଣ୍ଣମେଣ୍ଟ କିନ୍ତୁ ପରମିସନ୍ ଦେଇନାହିଁ। ଯେହେତୁ ନାକ୍ ଟିମ୍ ଆସିବ, ଆମେ କ'ଣ କଲୁ, ଆମର ଯେଉଁ ସେଲ୍ଫ ଫାଇନାନ୍ସ କୋର୍ସ ଅଛି, ତାହାର ଆମର ଯେଉଁ ପରସେଣ୍ଟ ଅଛି, ସେଇ ଟଙ୍କାକୁ ଉଠେଇକି ଆମେ ଖର୍ଚ୍ଚ। ନାଇଁ, ନାକ୍ ଟିମ୍ ପାଇଁ ଆପଣ ଜାଣିନାହାନ୍ତି, ଆପଣ ନିଜେ ଦେଖିବେ। ଏବେ ଯେଇ ଘାସ ହେଇଛି, ମୁଁ ଏବେ 20,000 ନା 22,000 ଟଙ୍କାର ଖର୍ଚ୍ଚ ହେଉଛି ଥରେ ସଫା କରିବା ପାଇଁ। ତେଣୁ ସେତେବେଳେ ନିଶ୍ଚିତ ଭାବରେ ପୂର୍ବରୁ ଯେଉଁ କାମ ହେଇଥିଲା, ଇଲେକ୍ସନ୍ ହେଇଥିଲା, କାଉଣ୍ଟିଂ ହେଇଥିଲା, ସବୁଗୁଡ଼ା ହେଇଥିଲା, ଦୀର୍ଘ ଅଳିଆ ହେଇକି ପଡ଼ିଥିଲା। କାରଣ ଯେତେବେଳେ ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା, ଏଇପଟଟା ହେଇଛି, କିଛି କଚଡ଼ା ବି ଉଠିନଥିଲା। ତାକୁ ଉଠିବା ପାଇଁ ଲେବର ଅନେକ ପଇସା ନେଇଛନ୍ତି। ଆଉ ସେ ଘାସ ସଫା କରିବା, ଫୁଲ ଲଗେଇବା, ମାନେ ବ୍ୟୁଟିଫିକେସନ୍ କରିବା ପାଇଁ, ସେ ସଫା କରିବା ପାଇଁ ଖର୍ଚ୍ଚ ହେଇଛି। ନାଇଁ, ସେମିତି କିଛି ଅଲଗା ଖର୍ଚ୍ଚ ହେଇନାହିଁ। ସେଇଥିରୁ ଆମେ ଯେହେତୁ ନାକ୍ ଟିମ୍ ଆସୁଛି, ଆମେ ତାରି ବ୍ୟୁଟିଫିକେସନ୍ ପାଇଁ ସେଇଥିରୁ ଆମର ଗୋଟେ କମିଟି କରାଗଲା। ନାକ୍ ଟିମ୍ ପାଇଁ ଯେତିକି ଖର୍ଚ୍ଚ କରାଯିବ, କେଉଁ କେଉଁ ହେଡ଼୍ରେ କେତେ ଜିନିଷ ଖର୍ଚ୍ଚ ହେବ, ଗୋଟେ କମିଟି ଡିସିସନ୍ କଲା, ଏଇ ହେଡ଼୍ରେ ଆମେ ଏତିକି ଲେଖା ଖର୍ଚ୍ଚ କରିବୁ। ତେଣୁ ସେଇଥିପାଇଁ କମିଟି ଡିସିସନ୍ କଲା। ଡିପାର୍ଟମେଣ୍ଟ ଯେହେତୁ ନୂଆ ହେଇଛି, PG department ଏ ବିଲ୍ଡିଂରୁ ସେ ବିଲ୍ଡିଂକୁ ଉଠିଛି, ତେଣୁ ବ୍ୟୁଟିଫିକେସନ୍ ପାଇଁ ପ୍ରତି ଡିପାର୍ଟମେଣ୍ଟକୁ କିଛି ପଇସା ଦିଆଗଲା। ଆଉ ବାଉଣ୍ଡ୍ରି ଆପଣ ଦେଖିଛନ୍ତି, ଯେତିକି ବଡ଼ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ସେପଟରୁ ବୁଲି ଆସିବେ, ସଫା କରିବାକୁ ଥରେ 20ଟା ଲୋକ ଲଗେଇଲେ ଫାଳେ ସଫା କରିବେ ନାହିଁ। ତେଣୁ ଆମେ ଯେହେତୁ ଲେବର ଲଗେଇ କାମ କରୁଛୁ, ନାକ୍ ଟିମ୍ ଆସିଯିବ, କମ୍ ଦିନ ଭିତରେ ଆମକୁ ସଫା କରି କାମ ସାରିବାକୁ ପଡ଼ିବ, ତେଣୁ ଆମେ ଖର୍ଚ୍ଚ କରିବୁ। ନାଇଁ, 2 ଦିନ ତା ପାଇଁ ଅଛି। ସେ ଗୋଟେ ଇଏ କରାଗଲା, ମାନେ ବଜେଟ୍ କରାଗଲା ପରେ ଗୋଟେ ଲିମିଟେଡ୍ ଗୋଟେ ପଏଣ୍ଟ ରଖାହେଲା, ତା ଭିତରେ ଅନେକ ଖର୍ଚ୍ଚ ଅଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ମାଗିବ, ଗଭର୍ଣ୍ଣମେଣ୍ଟ ତ ଏଇଟା ତ ଗଭର୍ଣ୍ଣମେଣ୍ଟ ଅଡ଼ିଟ୍ ହେବ ନା। ଅନେକ ଜିନିଷ ଅଛି, ଅନେକ ଜିନିଷ ଅଛି।
ନାଇଁ, ଗୋଟେ ଏ ଧର ଗୋଟେ ତା ଭିତରେ ଯୋଉଗୁଡ଼ା କିଣା ହେଇଛି ବା ତିଆରି ହେଇଛି ସବୁ ଇଏ ଅଛି, ମୁଁ ଆଉ ମନେ ରଖିପାରେନି। ସେ ତାରି ଭିତରେ, ସେଇ 18 ଲକ୍ଷ ଭିତରେ ହିଁ 3 ଲକ୍ଷ, ସେଇ 3 ଲକ୍ଷ ଯାହାକୁ ଦିଆଯାଇଛି ସେଇଥିରେ ଅନେକ ଜିନିଷ ଅଛି କିଣା ହେଇଛି। ଖାଲି ଗୋଟେ ସେଠି ଗୋଟେ କନସୋଲିଡେଟେଡ୍ କରାହେଇଥିଲା ଏଇ ପାଇଁ ବୋଲି, ଖାଇବା ଅଛି, ଅଲଗା କ'ଣ କିଣା ହେଇଛି, ଏଇଗୁଡ଼ା ସବୁ ଟ୍ରାନ୍ସପୋର୍ଟ ଅଛି।
ହୋଟେଲ ଆଉ ଖାଇବା ପାଇଁ ତ ଖର୍ଚ୍ଚ?
ନା, ଏକ୍ଜାକ୍ଟ ସେତିକି ନୁହଁ, ଅଲଗା ଜିନିଷ ବି କିଣା ହେଇଛି। ସେଇଟା ଗୋଟେ କନସୋଲିଡେଟେଡ୍ ଯେତେବେଳେ ଆମେ କରୁ, ଆଉ ପୁଣି 25 ପେଜ୍ ଲେଖିବୁ କି? ତେଣୁ ଗୋଟିଏ ପେଜ୍ରେ କରାହେଇଛି, କମିଟି କରିକି କରିଛି, ତାରି ଭିତରେ ଅଲଗା ବି ଖର୍ଚ୍ଚ ହେଇଛି।
ମୋଟ ଖର୍ଚ୍ଚର ବିଲ୍ ତ କଲେଜ ପାଖରେ ଥିବ?
ହଁ, କଲେଜ ପାଖରେ ଅଛି।
ହୋଟେଲ ବିଲ୍?
ହଁ, ଯୋଉଟା ହେଇଯାଇଛି।
ଆଉ ଆରଟିଆଇରେ ଯୋଉ ଭାଇ ମାଗିଥିଲେ, ତ ଆପଣ ସେ ବିଲ୍?
ହଁ। ନା, ବିଲ୍ ଦେଇ ହେବନି, ବିଲ୍ ଦେଇ ହେବନି। ଆମେ ଦେଲୁ ଯେ କି ଗଭର୍ଣ୍ଣମେଣ୍ଟ ଅଡ଼ିଟ୍ କରିବ, ଅଡ଼ିଟ୍ କଲେ ସେତେବେଳେ ଜାଣିବେ। ଗଭର୍ଣ୍ଣମେଣ୍ଟ ଆସିବ ଅଡ଼ିଟର, ଆମେ ତ ଏଇଟା ଇଏ ପଇସା ନା, ଗଭର୍ଣ୍ଣମେଣ୍ଟ ଅଡ଼ିଟ୍ କରିବ, ଏଇଟା ଆମେ ଖର୍ଚ୍ଚ
ହଷ୍ଟେଲ ଅଡିଟ୍ ପ୍ରତିବର୍ଷ ହଉଛି?
ଇଣ୍ଟର ମୁଁ ତ ବର୍ଷେ ଆସିଲି, ଆଉ କରାହେଇନି, ହବ ଆଗରୁ ଆଗରୁ ହେଇନି, ଆଗରୁ ହେଇନି।
ପୂର୍ବ ବର୍ଷ ଅଡିଟ୍ ରିପୋର୍ଟ? କେତେ ବର୍ଷ ହେଲା?
ପ୍ରାୟତଃ ହେଇନି, ମୁଁ କହିପାରିବିନି। ସେ ଆଗରୁ ଯେ ଆନୁମାନ ମୁଁ କହିପାରିବିନି, ଆଗରୁ ଯେଉଁମାନେ ଥିଲେ କରିଛନ୍ତି କି ନାହିଁ ମୁଁ କହିପାରିବିନି। Hostel audit, maintenance, internal audit ଆମେ କରିବା କଥା ନା, ସେଇଟା ଆମେ ଇନ୍ସପେକ୍ସନ ଯାଉଛୁ, ଦେଖୁଛୁ।
ନାଇଁ, ଆପଣ ତ ନିଜେ କହୁଛନ୍ତି ଅଡିଟ୍ ହେଇନି।
ନାଇଁ, ଅଡିଟ୍ ହେଇନି ମାନେ ଫାଇନାନ୍ସିଆଲଟା ଅଡିଟ୍ ହେଇନି, କିନ୍ତୁ ଇଣ୍ଟରନାଲ ଅଡିଟ୍ କରାଯାଏ, କିନ୍ତୁ ହେଇନାହିଁ ବୋଧେ।
ଇଣ୍ଟରନାଲ ଅଡିଟ୍ ହଷ୍ଟେଲ।
ଆମେ ତ ମୁଁ ଆସିଲା ପରେ ନାକ୍ ପାଇଁ ବ୍ୟସ୍ତ ରହିଲି, ନାକ୍ ଟିମ୍।
କେତେ ମାସ ହବ?
ମୁଁ ଆସିଲା ପରେ, ମୁଁ ତ ଏଠି ଦାୟିତ୍ୱ ନେଲି ବର୍ଷେ କେତେ ଦିନ।
ବର୍ଷେ ତ କେତେ ଦିନ ତ ତା ଭିତରେ ଥରେ ବି କୌଣସି ହଷ୍ଟେଲ ଅଡିଟ୍ ହେଇନି?
ମୋ ପୂର୍ବରୁ ବି ମୁଁ ଶୁଣିଛି ହଷ୍ଟେଲ ଅଡିଟ୍ ହେଇନାହିଁ ବୋଲି।
ସେଇ କଥା।
ଶୁଣିଛି। କ'ଣ ପାଇଁ ଅଡିଟ୍ ହେଇନି ଅଲଗା କଥା, ତାର ସିଷ୍ଟମ କ'ଣ ଅଛି ଦେଖିବାକୁ ପଡ଼ିବ। ଇଣ୍ଟରନାଲ ଅଡିଟ୍ ହେବା କଥା।